ଓଡ଼ିଶା-ପଶ୍ଚିମବଙ୍ଗ ସୀମା ବିବାଦକୁ ନେଇ ଦୁଇ ରାଜ୍ୟ ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହାପରେ ସୋମବାର ସୁବର୍ଣ୍ଣରେଖା ନଦୀ ମଧ୍ୟରେ ପଶ୍ଚିମବଙ୍ଗର ସୋନାକଣିଆ, ଓଡ଼ିଶାର ଦକ୍ଷିଣ ପ୍ରହରାଜପୁରରେ ସୀମା ନିର୍ଦ୍ଧାରଣ ପାଇଁ ଉଭୟ ରାଜ୍ୟର ପ୍ରଶାସନିକ ଅଧିକାରୀ ଉପସ୍ଥିତ ହୋଇଥିଲେ।
ଆମେ କେବଳ ଦେଖିବା ପାଇଁ ଆସିଛୁ ଯେ ଯେଉଁ ଆକ୍ଟିଭିଟିଜ୍ ହେଉଛି ଯେଉଁଗୁଡ଼ାକ ଆକ୍ଚୁଆଲି ସେଟା ଆମ ଓଡ଼ିଶା ପଟେ ହେଉଛି କି ସେଟା ୱେଷ୍ଟବେଙ୍ଗଲ ପଟେ ଅଛି। କାହିଁକିନା ୱେଷ୍ଟବେଙ୍ଗଲ ପଟର ତାଙ୍କର ଯେଉଁ ସୋର୍ସ ଗୁଡ଼ାକ ଅଛି, ସେ ତାଙ୍କର ପ୍ରପରଲି ତାଙ୍କର ନିଲାମ ହେଇକି ତାଙ୍କର ଆକ୍ଟିଭିଟିଜ୍ ହେଉଛି। ବଟ୍ ଆମ ଗୁଡ଼ାକ ଏବେ ଏପ୍ରୁଭାଲ୍ ଷ୍ଟେଜ୍ରେ ଅଛି। ତେଣୁ ଯେହେତୁ କମ୍ପ୍ଲେନ୍ ଅଛି ଯେ ଆମ ସାଇଡ଼୍ରୁ ଇଲିଗାଲ୍ ଆକ୍ଟିଭିଟିଜ୍ ହେଉଛି ବୋଲି, ସେଇଟା ପାଇଁ କେବଳ ଆମେ ଭେରିଫିକେସନ୍ ପାଇଁ ଆସିଛୁ।
ସାର୍, ଆଜି କ'ଣ ଡିମାର୍କେସନ ହବ ନା କ'ଣ?
ନାଇଁ, ଆମେ କେବଳ ଦେଖିବୁ ଯେ ସେ ପଏଣ୍ଟଟା ଆକ୍ଚୁଆଲି ଆମର କି ଆମ ସାଇଡ଼୍ର ଅଛି କି ୱେଷ୍ଟବେଙ୍ଗଲ ସାଇଡ଼୍ର ଅଛି, କେବଳ ସେତିକି ହିଁ ଜାଣିବା ପାଇଁ ଆମେ ଆସିଛୁ।
ଆମ
ଆଉ ସେଥିପାଇଁ ଓରସାକରୁ ଟିମ୍ ଆସିଛନ୍ତି, ସେମାନେ ତାଙ୍କର ଜିଓ ରେଫରେନ୍ସ ପଏଣ୍ଟ ନେଇକି ସେ ଚେକ୍ କରିବେ।
ଉଭୟ ରାଜ୍ୟର ପ୍ରଶାସନିକ ଅଧିକାରୀଙ୍କୁ ନେଇ ହୋଇଛି ମାପଚୁପ। ପଶ୍ଚିମବଙ୍ଗ ସରକାରୀ ଖାଦାନ ଦେଇ ଓଡ଼ିଶା ଜାଗାରୁ ବାଲି ଉତ୍ତୋଳନ ନେଇ ଅଭିଯୋଗ ହୋଇଥିଲା ଓଡ଼ିଶାର ସୀମାନ୍ତବାସୀ। ପରେ ଓଡ଼ିଶା ପ୍ରଶାସନ ହସ୍ତକ୍ଷେପ ପରେ ପଶ୍ଚିମବଙ୍ଗ ବନ୍ଦ କରିଥିଲେ। ଜିଓ ରେଫରେନ୍ସ ମାଧ୍ୟମରେ ଚାଲିଛି ମାପଚୁପ। ଉଭୟ ରାଜ୍ୟର ଅଧିକାରୀମାନଙ୍କୁ ନେଇ ବାଲି ଉତ୍ତୋଳନ ସ୍ଥାନରେ ଚାରୋଟି ଜାଗା ଚିହ୍ନଟ କରାଯାଇଛି। ଏହାକୁ ଗୁଗୁଲ ମ୍ୟାପ୍ ପକାଯାଇ ସୀମା ଦେଖାଯିବ। ପରେ ସୀମା ନିର୍ଦ୍ଧାରଣ କରାଯିବ। ଫଳରେ ଉଭୟ ରାଜ୍ୟରେ ଆଉ କୌଣସି ସୀମା ବିବାଦ ରହିବ ନାହିଁ। ବାଲେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।